ଖୋଜୁଥିଲେ ଗଞ୍ଜେଇ, ମିଳିଲା ରୁପା ଇଟା। ଗାଡ଼ି ସିକ୍ରେଟ୍ ଚ୍ୟାମ୍ବରରେ ପୁଷ୍ପା ଷ୍ଟାଇଲ୍ ଚୋରା ଚାଲାଣ। ଆସ୍କାରୁ ପଶ୍ଚିମବଙ୍ଗ ଭାୟା କଟକ। କେତେ ବାଟ ଲମ୍ବିଛି ଚୋରା ଚାଲାଣର ଚେର? ଗଞ୍ଜେଇ ଚୋରା ଚାଲାଣ ନେଇ ମିଳିଥିଲା ଖବର। କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ରେଡ୍ ପାଇଁ ପ୍ରସ୍ତୁତ ଥିଲା ଅବକାରୀ ଗୁଇନ୍ଦା ବିଭାଗ। ହେଲେ ରେଡ୍ ବେଳେ ଗାଡ଼ି ସିକ୍ରେଟ୍ ଚ୍ୟାମ୍ବରରୁ ବାହାରିଲା ଗୋଟିଏ ପରେ ଗୋଟିଏ ରୁପା ଇଟା। ବିପୁଳ ପରିମାଣର ରୁପା ଇଟା, ଅଳଙ୍କାର, କ୍ୟାସ୍ ଦେଖି ଅବକାରୀ ଗୁଇନ୍ଦା ବିଭାଗର ଆଖି ଟେରା। ଗଞ୍ଜାମ ଆସିକାରୁ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଯାଉଥିଲା ପୁଳା ପୁଳା ରୁପା ଇଟା। ରେଡ୍ ଏଡ଼ାଇବାକୁ ସିଟ୍ ତଳେ ସିକ୍ରେଟ୍ ଚାମ୍ବର କରି ନିଆଯାଉଥିଲା। ଧରା ପଡ଼ିବା ପରେ ମାଲିକଙ୍କ କହିବା ଅନୁସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ପହଞ୍ଚାଉଥିବା ଗାଡ଼ି ଡ୍ରାଇଭର କହିଛି। ଭିତରେ କ'ଣ ଅଛି, କେତେ ଅଛି ସେ କଥା ଜାଣିନାହାନ୍ତି। ଆଗରୁ ବି ଏଭଳି ଜିନିଷ ନେଇ ଯାଇଥିବା ମାନିଛି ଡ୍ରାଇଭର।
ମୋର ବ୍ୟାପାର କିଛି ନାହିଁ, ସବୁ ବାବୁର ବ୍ୟାପାର, ଖାଲି ମୁଁ କାମ କରିଛି। ଆସ୍କାରେ ଆଣିଛି, ଖଡ଼ଗପୁର ଯିବି। ସବୁ ଚାନ୍ଦି ଅଛି, ଆଉ କିଛି ନାହିଁ। ଟୋଟାଲ୍ ୱେଟ୍ 100 କିଲୋ ଭିତରେ ହେବ।
ଘଟଣାରେ ଡ୍ରାଇଭର ଓ ସହଯୋଗୀଙ୍କୁ ଅଟକ ରଖାଯାଇଛି। 47ଟି ରୁପା ଇଟା ସହିତ 14 ପ୍ୟାକେଟ୍ ରୂପା ଗହଣା ଜବତ କରାଯାଇଛି। କାର୍ ଭିତରୁ ନଗଦ 11,90,000 ଟଙ୍କା ମିଳିଛି। ଜିଏସ୍ଟି ଅଧିକାରୀ ଅବକାରୀ କାର୍ଯ୍ୟାଳୟରେ ପହଞ୍ଚି ଜବତ ସାମଗ୍ରୀକୁ ଆକଳନ କରିବା ସହିତ ଅଧିକ ତଦନ୍ତ କରୁଛନ୍ତି। ବ୍ୟବସାୟୀଙ୍କ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। କେଉଁଠାରୁ କିଣାଯାଇଥିଲା, କିଏ କିଣିଥିଲା, ଜିଏସ୍ଟି ଭରଣା ହୋଇଛି କି ନାହିଁ, ଏସବୁ ନେଇ ଯାଞ୍ଚ କରାଯିବ।
ଛୋଟ ବଡ଼ ମିଶେଇକି 47 ଇଟା ଆମକୁ ମିଳିଛି। ପ୍ଲସ୍ ଫିନିକ୍ସ ଯେଉଁ ଚାନ୍ଦି ଆପଣଙ୍କର ସିଲଭର ତାକୁ କୁହନ୍ତୁ, ଚାନ୍ଦି କୁହନ୍ତୁ, 19 ପ୍ୟାକେଟ୍ସ ମିଳିଛି। କ୍ୟାସ୍ ଆମେ ପାଇଛୁ 11,90,000 ଟଙ୍କା ପାଖାପାଖି କ୍ୟାସ୍ ମିଳିଛି। ବର୍ତ୍ତମାନ ଆନାଲିସିସ୍ ଚାଲିଛି, ଆମର ହାୟର ଅଫିସର ମାନେ ତାକୁ ଆନାଲିସିସ୍ କରୁଛନ୍ତି। ଆସ୍କାରୁ ଆସୁଥିଲେ, ଯାଉଥିଲେ ଖଡ଼ଗପୁର ଯାଉଥିଲେ।
ଯାହାଠୁ ଜିନିଷ ଧରା ପଡ଼ିଛି ତାର ଇନଭେଷ୍ଟିଗେସନ୍ ଚାଲିଛି, ଇଣ୍ଟରୋଗେସନ୍ ଉପରେ ଆମର ଏବେ କରାହେଉଛି। ତାଠୁ ଡିଟେଲ୍ ବାହାରିଲା ପରେ ଆମେ ପୁଣି ଇନଡେପ୍ଥ ଆନାଲିସିସ୍ କରିବୁ ତାର। ସେ ଏବେ କହୁଛି କେଉଁଠୁ ଆସିଥିଲା, କ'ଣ କରୁଥିଲା, ତାପରେ ଆମେ ଦେଖିବା ଯେ ସିଜର ଲିଷ୍ଟରେ ତାକୁ କନଫ୍ରଣ୍ଟ କରାଯିବ ଯେ ଏଇ ଜିନିଷ କ'ଣ, କେଉଁଠୁ ଆଣିଥିଲା, ଆଗକୁ ଛାଡ଼ିଲା, କ'ଣ କ'ଣ ଅଛି। ତ ଆମେ ହେଲୁ ଜିଏସ୍ଟି, ଆମେ ମାନେ ତାର ଟ୍ୟାକ୍ସ ଆଉ ପେନାଲ୍ଟି ଉପରେ ଆମର ପ୍ରାଇମ୍ ଫୋକସ୍ ରହିବ।
ଫିଲ୍ମ ପୁଷ୍ପା ଷ୍ଟାଇଲରେ ଗାଡ଼ିର ସିକ୍ରେଟ୍ ଚାମ୍ବରରେ ଚାଲିଥିଲା ଚୋରା ଚାଲାଣ। ଜବତ ରୂପା ଇଟାକୁ ସୁନା ବୋଲି ବି ସନ୍ଦେହ କରାଯାଉଛି। ସନ୍ଦେହ ଯଦି ସତ ହୁଏ, ତେବେ ଠକେଇର ଆକାର ଆହୁରି ବଡ଼ ହେବ। ପ୍ରଶ୍ନ ଉଠୁଛି, ରୂପା ଇଟା ଚୋରା ଚାଲାଣ ପଛରେ କିଏ? ଅଟକ ଦୁଇ ଜଣ ତ ମୋହରା, ପ୍ରକୃତ ମାଷ୍ଟରମାଇଣ୍ଡ କିଏ? କେତେ ବାଟ ଲମ୍ବିଛି ନେଟୱାର୍କ? ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ଓ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।